ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ପୁଅକୁ ଯାଇଥିଲି ଛାଡ଼ିବାକୁ ସାକ୍ଷୀଗୋପାଳ, ତ ରିଟର୍ଣ୍ଣ କରିଥିଲି। ଏଇଟା ହେଉଛି ଅଠରନଳା ପାଖର ଯେଉଁ ନଦୀଟା ଥିଲା, ସେଇ ଏବେ ସଫାସୁତୁରା କରିକି ତାକୁ କେମିତି ଦେଖାଯାଉଛି ଭ୍ୟୁଟା ଦେଖନ୍ତୁ। ତ ବର୍ଷା ହେଉଥିଲା, ଝିପ୍ ଝିପ୍ ବର୍ଷା। ତ ମୁଁ ବସ୍ରେ ଆସୁଥିଲି, ବହୁତ ଦିନ ହେଲା ବସ୍ରେ ବସିନଥିଲି, ତ ବସ୍ରେ ଆସୁଥିଲି ବସ୍ ଷ୍ଟାଣ୍ଡ। ତ ଏଇଟା ବଡ଼ଦାଣ୍ଡ ମାଉସୀ ମା ମନ୍ଦିର ପାଖରେ ମୁଁ ବସିଛି। ତ ଜଗନ୍ନାଥ ମନ୍ଦିର ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି ମନ୍ଦିର। ତ ମାର୍କେଟିଂ ସରିଯାଇଥିଲା, ଆମେ ବସିଥିଲୁ। ଦେଖନ୍ତୁ ଜଗନ୍ନାଥ ମନ୍ଦିର ଉପରେ ବାଦଲ କେମିତି ଦେଖାଯାଉଛି, ପୁରା ସୁନ୍ଦର ଲାଗୁଛି। ଦେଖନ୍ତୁ ଭିଉଟା। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ତ ମୁଁ ଏବେ ଆସିଛି ମନ୍ଦିରକୁ, ଆପଣମାନଙ୍କୁ ଦେଖାଉଛି, ପତିତ ପାବନଙ୍କୁ ଦର୍ଶନ କରାଉଛି। ପତିତ ପାବନ ବାନା ଦେଖନ୍ତୁ। ତ ଲାଇଟ୍ର ଫକ୍ସ ବହୁତ ଜୋରେ, ତ ପତିତ ପାବନଙ୍କର ମୁହଁଟା ଦେଖାଯାଉନି, ଚେଷ୍ଟା କରୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖି ନିଅନ୍ତୁ ପ୍ରଭୁଙ୍କ ମନ୍ଦିର। ଏହି ସମୟରେ ଝିପ୍ ଝିପ୍ ବର୍ଷା ହେଉଛି। ଆମେ ନଣନ୍ଦ ଭାଉଜ ଦୁଇ ଜଣ ଯାଇଥିଲୁ, ତ ବର୍ଷା ଷ୍ଟାର୍ଟ ହେଇଯାଉଛି।
ଯିବା ହାରି, ଯିବା ହାରି। ଲାଇଟ୍ ଯୋଗୁ ପତିତ ପାବନଙ୍କର ଏଇ ଫକ୍ସ ଆସୁନି, ମୁହଁ ଆସୁନି।
ମୁଁ କିଛି ସାଉଣ୍ଡ କାଟିଲି ମନ୍ଦିର ପାଖରେ।
ବର୍ଷା ଆ
ଦେଖି ନିଅନ୍ତୁ। ବର୍ଷା ହେଉଛି, ଆମେ ରିଟର୍ଣ୍ଣ କରିବା।
ଫଟୋଟା ଆଣିଥିଲେ ହେଇଥାନ୍ତା। ଭଲ ତ କ୍ଲିୟର ହେଇଥିଲା।
ଜୋରେ ବର୍ଷା ହେଲା, ତ ଆମେ ଠିଆ ହେଲୁ ସାଇଡ଼ରେ। ତ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବାଏ।
ଭିତରକୁ।